ନମସ୍କାର ବନ୍ଧୁଗଣ, ଆଜି ଆମେ ପଢ଼ିବା ଆର୍ଟିକିଲ୍ ବିଷୟରେ। ଆର୍ଟିକିଲ୍ ହେଉଛି ଗ୍ରାମାରର ଗୋଟେ ମୁଖ୍ୟ ବିଷୟ, ଯେଉଁଟା ବହୁତ ପିଲାମାନେ ଭଲ ଭାବରେ ଜାଣିପାରୁନାହାନ୍ତି। ଚାଲନ୍ତୁ ଆସି ଦେଖିବା, ଆଜି ପଢ଼ିବା ଆର୍ଟିକିଲ୍ କ'ଣ, ସହଜରେ ଜାଣିବା ଆର୍ଟିକିଲ୍ କ'ଣ। ଆର୍ଟିକିଲ୍ ହେଲା, ଆର୍ଟିକିଲ୍ ଜାଣିବା ପୂର୍ବରୁ ଆର୍ଟିକିଲ୍ ଶବ୍ଦଟା ଆକ୍ଚୁଆଲି କେଉଁଠୁ ଆସିଲା ଆମେ ଜାଣିବା। ଆର୍ଟିକିଲ୍ ଶବ୍ଦଟା ସୃଷ୍ଟି ହେଲା ନାଉନରୁ। କେଉଁଠି ସୃଷ୍ଟି ହେଲା? ନାଉନରୁ। ନାଉନ୍ ହେଲେ ଆମେ ନାଉନ୍ ପୁଣି ଦୁଇ ପ୍ରକାର ଅଛି, ଗୋଟେ ହେଲା କାଉଣ୍ଟେବୁଲ୍ ଆଉ ଗୋଟେ ହେଲା ଅନକାଉଣ୍ଟେବୁଲ୍। ସେଟା ପଢ଼ିବା। Countable, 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 ଆଉ ଗୋଟେ ହେଲା ଅନକାଉଣ୍ଟେବୁଲ୍। କାଉଣ୍ଟେବୁଲ୍ ମିନ୍ସ ହେଲା ଯାହାକୁ ଗଣିପାରିବା, ଗଣିପାରିବା। ଅନକାଉଣ୍ଟେବୁଲ୍ ହେଲା ଯାହାକୁ ଆମେ ଗଣିପାରିବା ନାହିଁ। ତେଣୁ କାଉଣ୍ଟେବୁଲ୍ ଆଉ ନନ୍ କାଉଣ୍ଟ ଅନକାଉଣ୍ଟେବୁଲ୍ ଏ ଦୁଇଟା ଆମେ ଜାଣିଲେ। କାଉଣ୍ଟ ଆଉ ଗୋଟେ ଆଉ ଅଛି ନାଉନ୍ ଅଛି, ଗୋଟେ ହେଲା ସିଙ୍ଗୁଲାର ଆଉ ଗୋଟେ ହେଲା ପ୍ଲୁରାଲ। ସିଙ୍ଗୁଲାର ଆକ୍ଚୁଆଲି ମିନିଂ ହେଉଛି, ସିଙ୍ଗୁଲାର ଆକ୍ଚୁଆଲି ମିନିଂ ହେଉଛି ତାର ଏକ ବଚନ। ଧର ଗୋଟିଏ ଜିନିଷ ଅର୍ଥରେ ଗୋଟିଏ ଫୁଲ, ଗୋଟିଏ କଦଳୀ, ଗୋଟିଏ ଆମ୍ବ, ସେଟା ସିଙ୍ଗୁଲାରରେ ଯିବ। ଧର 10ଟି ଆମ୍ବ, 10ଟି କଦଳୀ, 10ଟି ଲେମ୍ବୁ ହେଲେ ଏଟା ପ୍ଲୁରାଲ ହବ। ତେଣୁ ଆମେ ନାଉନ୍ କେତେ ପ୍ରକାର ପଢ଼ିଲେ? ଦୁଇ। ଗୋଟେ ହେଲା କାଉଣ୍ଟେବୁଲ, ଆଉ ଗୋଟେ ଅନକାଉଣ୍ଟେବୁଲ, ଆଉ ଗୋଟେ ହେଲା ସିଙ୍ଗୁଲାର, ଆଉ ଗୋଟେ ହେଲା ପ୍ଲୁରାଲ। ଏ ଯୋଉ ପ୍ଲୁରାଲ ହେଲା, ଏହାକୁ କହନ୍ତି ବହୁବଚନ। ବହୁବଚନରେ କ'ଣ ହବ? ତାର ହବ 10ଟି କଦଳୀ, 10ଟି ଆମ୍ବ, 10ଟି ଲେମ୍ବୁ, ଏହିପରି ହବ। ତେଣୁ ବର୍ତ୍ତମାନ ଆର୍ଟିକିଲ ପୂର୍ବରୁ ଆମକୁ କ'ଣ ଜାଣିଲେ ଆମେ ନା ଆର୍ଟିକଲ ଶବ୍ଦଟା ନାଉନ୍ ସୃଷ୍ଟି ହେଲା। ତେଣୁ ନାଉନ୍ ପୁଣି ଦୁଇ ପ୍ରକାରର, ଗୋଟେ ହେଲା କାଉଣ୍ଟେବୁଲ, ଗୋଟେ ଅନକାଉଣ୍ଟେବୁଲ। ଆଉ କାଉଣ୍ଟେବୁଲ କ'ଣ ହେଲା ନା ଯାହାକୁ ଗଣିପାରିବା, ଅନକାଉଣ୍ଟେବୁଲ ହେଲା ଯାହାକୁ ଆମେ ଗଣିପାରିବା ନାହିଁ। ତା ପୁଣି ପଢ଼ିଲେ ସିଙ୍ଗୁଲାର ଆଉ ଗୋଟେ ପ୍ଲୁରାଲ। ସିଙ୍ଗୁଲାର କ'ଣ ହେଲା ନା ଏକ ବଚନ, ପ୍ଲୁରାଲ ହେଲା ବହୁବଚନ। ଏତିକି ଜାଣି ସାରିଲା ପରେ ତାପରେ ଆହୁରି ଆମେ ଜାଣିବା କ'ଣ ନା ଆର୍ଟିକଲ ପଢ଼ିବା ପୂର୍ବରୁ ଆହୁରି ଗୋଟେ ଜିନିଷ ଜାଣିବା ଦରକାର, ସେଟା ହେଉଛି ଜାଣିବା ଦରକାର, ସେଟା ହେଲା ଭାୱେଲ ଏବଂ କନସୋନାଣ୍ଟ। ଭାୱେଲ ଆଉ କନସୋନାଣ୍ଟ। କନସୋନାଣ୍ଟ ଭାୱେଲର ଅର୍ଥ ହେଲା ଓଡ଼ିଆରେ ସ୍ୱର ବର୍ଣ୍ଣ, ସ୍ୱର ବର୍ଣ୍ଣ। କନସୋନାଣ୍ଟର ଓଡ଼ିଆ ହେଲା ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଏଇ ଦୁଇଟା ଜିନିଷ ଜାଣିବା ଦରକାର। ଆଚ୍ଛା, ଭାୱେଲ କାହାକୁ କହିବା? ଇଂରାଜୀର ଟୋଟାଲ ଲେଟର ହେଉଛି 26। 26ରୁ ଆମର 21ଟା ହେଲା କନସୋନାଣ୍ଟ ଆଉ ପାଞ୍ଚଟି ଅକ୍ଷର ହେଲା ଭାୱେଲ। ସେଇ ପାଞ୍ଚଟି ଅକ୍ଷର ଭାୱେଲ କ'ଣ ଆମେ ଜାଣିବା। ସେଇଟା ହେଲା A, E, I, O, U. A, E, I, O, U ହେଲା ଆମର ସ୍ୱର ବର୍ଣ୍ଣ ବା ଭାୱେଲ। ଏକ୍ସେପ୍ଟ 21ଟା ୱାର୍ଡ ହେଲା, ସେ ହେଲା କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। ଏତିକି ଜାଣି ସାରିଲା ପରେ ଆମେ ଯାଇକି ଆର୍ଟିକିଲ ପଢ଼ିବା। ଏତିକି ଜାଣି ସାରିଲା ପରେ ଆମେ ବର୍ତ୍ତମାନ ଆର୍ଟିକିଲ ବିଷୟରେ ପଢ଼ିବା। ଆର୍ଟିକିଲ କ'ଣ? ଆର୍ଟିକିଲ ଶବ୍ଦଟା ଆମେ ପ୍ରଥମ କହିଥିଲି କୋଉଠାରୁ ସୃଷ୍ଟି ହେଇଛି ନା ନାଉନରୁ ସୃଷ୍ଟି ହେଇଛି। ତେଣୁ ନାଉନ ଜାଣିଲେ କାଉଣ୍ଟେବୁଲ, ଅନକାଉଣ୍ଟେବୁଲ, ସିଙ୍ଗୁଲାର, ପ୍ଲୁରାଲ। ତାପରେ ଆମେ ଜାଣିଲେ ଭାୱେଲ, କନସୋନାଣ୍ଟ। ତାପରେ ଆମେ ଯିବା ଆର୍ଟିକିଲ। ମୂଳ ପାଠ ହେଲା ବର୍ତ୍ତମାନ ଆମେ ଆର୍ଟିକିଲ। ଆର୍ଟିକିଲ ଏବେ ପଢ଼ିବା। Article is two types. କେତେ ଟାଇପ୍ସ? Two types. ଗୋଟେ ହେଲା ଡେଫିନାଇଟ୍ ଆର୍ଟିକିଲ୍ସ, ଡେଫିନାଇଟ୍ ଆର୍ଟିକିଲ୍ସ, ଆଉ ଗୋଟେ ହେଲା ଇନଡେଫିନାଇଟ୍ ଆର୍ଟିକିଲ୍ସ, ଇନଡେଫିନାଇଟ୍ ଆର୍ଟିକିଲ୍ସ। ଆଚ୍ଛା, ଡେଫିନାଇଟ୍ ଆର୍ଟିକିଲ୍ସ ଆଉ indefinite, what do you mean about of definite articles, what do you mean about of indefinite articles? ତାର ଆକ୍ଚୁଆଲି ମିନିଂ ହେଲା, ଡେଫିନାଇଟ୍ ଆର୍ଟିକିଲ୍ସ ର ଆକ୍ଚୁଆଲି ମିନିଂ ହେଲା ଯୋଉଟାକୁ ଆମେ ଡିଫାଇନ୍ କରିବା, such as define, such as a person or things, that is called definite articles. Such a particular things or persons have not clear, that is called indefinite articles. But definite articles କହିଲେ କ'ଣ ହବ ନା ଯାହାକୁ ଆମେ ଡିଫାଇନ୍ କରିବା, ଯାହା ପ୍ରକୃତରେ ସତ୍ୟ, ଯାହା ଅଲରେଡି ଅଛି, ତାହାକୁ ଆମେ ଡେଫିନାଇଟ୍ ଆର୍ଟିକଲ୍ସରେ କହିବା। ଡେଫିନାଇଟ୍ ଆର୍ଟିକଲ୍ସ, ଆମେ ଆର୍ଟିକଲ୍ସ ତ ତିନି ପ୍ରକାରର, ଆମେ ଟୁ ଟାଇପ୍ସ ତାହା ଜାଣିଛନ୍ତି, ଏ, ଏନ୍, ଦ। ସେଥିମଧ୍ୟରୁ ଡେଫିନାଇଟ୍ ଆର୍ଟିକଲ୍ସରେ କିଏ ଇନକ୍ଲୁଡ ହବ ନା ଦ। ଇନଡେଫିନାଇଟ୍ ଆର୍ଟିକଲ୍ସରେ କିଏ ଇନକ୍ଲୁଡ ହବ ନା ଏ ଆଉ ଏନ୍। ଏତିକି ଜାଣିବାର ଅଛି। ଆର୍ଟିକଲ୍ସ ତ ସମସ୍ତେ କହିଦିଅନ୍ତି ଏ, ଏନ୍, ଦ। ଏ କୋଉଠି ଲାଗିବ, ଏନ୍ କୋଉଠି ଲାଗିବ, ଦ କୋଉଠି ଲାଗିବ, ସେ ସମସ୍ତେ କହିଦେବେ। କିନ୍ତୁ ସେଇ ଆର୍ଟିକଲ୍ସ ପୁଣି ଦୁଇ ପ୍ରକାରର, ସେଇ ଡେଫିନାଇଟ୍ ଆର୍ଟିକଲ୍ସ, ଇନଡେଫିନାଇଟ୍ ଆର୍ଟିକଲ୍ସରେ କିଏ କିଏ ଇନକ୍ଲୁଡ ନା ଡେଫିନାଇଟ୍ ଆର୍ଟିକଲରେ ଦ ଇନକ୍ଲୁଡ, ଇନଡେଫିନାଇଟ୍ ଆର୍ଟିକଲରେ ଏ, ଏନ୍ ଇନକ୍ଲୁଡ ଅଛନ୍ତି। ତାପରେ ଆମେ ଜାଣିବା ଏ, ଏନ୍ ବା ଦ।
କୋଉଠି ଲାଗିବ। ତାପରେ ବର୍ତ୍ତମାନ ଡେଫିନାଇଟ୍ ଆର୍ଟିକଲ, ଇନଡେଫିନାଇଟ୍ ଜାଣି ସାରିଲା ପରେ ଆମେ ବର୍ତ୍ତମାନ ଜାଣିବା ଏ କୋଉଠି ଲାଗିବ, ଏନ୍ କୋଉଠି ଲାଗିବ, ଦ କୋଉଠି ଲାଗିବ। ଭିଡ଼ିଓଟାକୁ ଏ, ଏନ୍, ଦ। ଆଚ୍ଛା, ଆ ପୂର୍ବରୁ ଆମେ କିଛି ସମୟ ପୂର୍ବରୁ ଆମେ କାହା ବିଷୟ ଜାଣିଥିଲେ ନା ସ୍ୱର ବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ, ଭାୱେଲ ଆଉ କନସୋନାଣ୍ଟ ବିଷୟ ଜାଣିଲେ। ଏଇ ଯୋଉ ଭାୱେଲ ଆଉ କନସୋନାଣ୍ଟ ବିଷୟ ଯୋଉ ଜାଣିଲେ, ସେଇଠି ବର୍ତ୍ତମାନ ଏଇଠି ପାଠ ଅଛି, ଏ କୋଉଠି ଲାଗିବ ନା ବିଫୋର କନସୋନାଣ୍ଟ। ବିଫୋର କନସୋନାଣ୍ଟ ମାନେ କ'ଣ ହେଲା? ମାନେ କନସୋନାଣ୍ଟ, ବ୍ୟଞ୍ଜନ ବର୍ଣ୍ଣ ଶବ୍ଦ ପୂର୍ବରୁ ହିଁ ଏ ଲାଗିଥାଏ ଆକ୍ଚୁଆଲି। ତାପରେ ହେଲା ଏନ୍ କୋଉଠି ଲାଗେ? ବିଫୋର ଭାୱେଲ୍ସ। ବିଫୋର ଭାୱେଲ୍ସ କୋଉଠି ଲାଗେ? ବିଫୋର ଭାୱେଲ୍ସ। ଆଚ୍ଛା, ଏଇଟା ହେଲା ଦିଟା କ'ଣ ହେଲା? ଆମେ ବର୍ତ୍ତମାନ ପଢୁଥିଲେ, ଏଇଟା ଦିଟା କ'ଣ ହେଲା ନା ଇନଡେଫିନାଇଟ୍ ଆର୍ଟିକିଲ୍ସ। ଇନଡେଫିନାଇଟ୍ ଆର୍ଟିକିଲ୍ସ ଏଇଟା ସବୁବେଳେ ଜାଣିବା ଦରକାର। ଇନଡେଫିନାଇଟ୍ ଆର୍ଟିକିଲ୍ସ କିଏ ନା ଏ, ଏନ୍। ଏଟା ପୁଣି କୋଉଠି ଲାଗିବ? ବିଫୋର କନସୋନାଣ୍ଟ। ଯେମିତି ଧର ଗୋଟେ ଲେଟର ହେଲା ବି, ଗୋଟେ ଲେଟର ହେଲା ସି, ଡି।
ତାପରେ ଯେଉଁ ଲେଖା ହେଇଛି ବିଫୋର ଦ ଭାୱେଲ୍ସ, ସେଠାରେ A E I O U, ଅର୍ଥ A E I O U ଅକ୍ଷର
ଦ କୋଉଠି ଲାଗିବ? ତାପରେ ହେଲା ଆମେ ଦେଖିଲା ବର୍ତ୍ତମାନ ଏ ଏନ୍ ଲାଗିଗଲା। ତାପରେ ଦ କୋଉଠି ଲାଗିବ? ଦ ହେଲା, ସେଟା ହେଲା କୋଉ ଡେଫିନାଇଟ୍ ଆର୍ଟିକିଲ୍ସ। ଦଟା କୋଉଠି ଲାଗିବ ନା ଆକ୍ଚୁଆଲି ଦ ସ୍ପେସିଫିକ, ଏଟା ହେଲା ଡିଫାଇନ୍ ଦ ସ୍ପେସିଫିକ ଥିଙ୍ଗସ୍। ଅର୍ଥ କ'ଣ ହେଲା? ଏଟାରେ ନା ପ୍ଲୁରାଲ ନା ସିଙ୍ଗୁଲାର ନା ଡାଇରେକ୍ଟ, ଏଟା କ'ଣ ଲାଗିବ? ଯେକୌଣସି ସ୍ପେସିଫିକ ପ୍ଲେସ୍, ସ୍ପେସିଫିକ ଏରିଆ, ଏସବୁରେ ଆମେ କ'ଣ ଲାଗିପାରିବ? ଦ। ଦଟା ଆକ୍ଚୁଆଲି କ'ଣ ନା ଆଡଜେକ୍ଟିଭ। କ'ଣ ହେଲା? ଆଡଜେକ୍ଟିଭଟା। ତାପରେ ଆମେ ଜାଣିଲେ, ଏତିକି ଜାଣି ସାରିଲା ପରେ ପୁଣି ଆମେ ଏହାର ଏକ୍ଜାମ୍ପଲ ନେବା। କାହାର ଏ କୋଉଠି ଲାଗିବ? ଧର ଏଇଟା କହିଲା ବିଫୋର କନସୋନାଣ୍ଟ ଅର୍ଥ କ'ଣ ହେଲା ନା ଏକ୍ଜାମ୍ପଲରେ ଆମେ ଯଦି ନେବା କ'ଣ ହବ ନା ଧର ହେଲା ଏ କ୍ୟାଟ୍, କ'ଣ ସି ହେଲା ବି, ତାପରେ ହେଲା ଏ ବ୍ୟାଟ୍, ଏ ଫ୍ରଗ୍, ଏଭଳି ଚାଲିଲା। ଏଟା ଏନ୍ ର ଏକ୍ଜାମ୍ପଲ ହେଲା an umbrella, an elephant, an orange, an apple। ସେହିପରି ଦର ବର୍ତ୍ତମାନ ଏକ୍ଜାମ୍ପଲ। ଦର ଆକ୍ଚୁଆଲି ଦଟା ହେଉଛି ଆକ୍ଚୁଆଲି ହେଉଛି ଆଡଜେକ୍ଟିଭଟା। ଆଡଜେକ୍ଟିଭଟା କୋଉଠି ତ specific place, specific place, river, state, etc. ଯେମିତି ହେଲା the earth, the sky, the space, the Ganga, etc. ଏ ହେଲା ଦର ହେଲା। ଏଟା କୋଉଠି ଲାଗିବ? ଦଟା ଆକ୍ଚୁଆଲି ଲାଗିବ ଆଡଜେକ୍ଟିଭ ସ୍ପେସିଫିକ ପ୍ଲେସ୍। ବର୍ତ୍ତମାନ ଆମେ ଜାଣିଲେ ଆର୍ଟିକଲ ଏ ଏନ୍ ଟା ହେଲା it is includes ବା it is matter in countable, uncountable, singular or plural, but the does not matter uncountable, countable or singular or plural। ଅର୍ଥ କ'ଣ ହେଲା ନା ଏ ଆଉ ଏନ୍ ଟା ହେଲା କାଉଣ୍ଟେବଲ, ଅନକାଉଣ୍ଟେବଲ, ସିଙ୍ଗୁଲାର, ପ୍ଲୁରାଲରେ ଏଟା ମ୍ୟାଟର କରିବ, କିନ୍ତୁ ଦଟା କୌଣସି ମ୍ୟାଟର କରିବ ନାହିଁ। ଅର୍ଥ ଦଟା ଯେକୌଣସି ସ୍ଥାନରେ ଆମେ ଲଗେଇ ପାରିବା। ଏଟାରେ କୌଣସି ସିଙ୍ଗୁଲାର ନାହିଁ କି ପ୍ଲୁରାଲ ନାହିଁ କି କାଉଣ୍ଟେବଲ ନାହିଁ, ଅନକାଉଣ୍ଟେବଲ ନାହିଁ। ଏ ଏନ୍ ର କିନ୍ତୁ ଏଟାରେ ଅଛି, ସିଙ୍ଗୁଲାର ଅଛି, ପ୍ଲୁରାଲ ଅଛି, କାଉଣ୍ଟେବଲ ଅଛି, ଅନକାଉଣ୍ଟେବଲ ଅଛି। ଏଇ ସବୁ ୱାର୍ଡରେ ଆମେ ଜାଣିଲେ ଏ, ଏନ୍, ଦ ଲାଗିବ। ଏତିକି ହେଲା ଆଜିର ପାଠ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ୟାକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.